ଏବେ ଏବେ ମାଟ୍ରିକ ରେଜଲ୍ଟକୁ ନେଇ ଆସିଛି ବହୁତ ବଡ଼ ଖବର। ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ, ଏ ନେଇ ତାରିଖ କେବେ ଘୋଷଣା କରାଯିବ, ଏମିତିକି କେଉଁ ଡେଟ୍ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ଆଜି ମାଟ୍ରିକ ରେଜଲ୍ଟ ଡେଟ୍ ଡିକ୍ଲେୟାର କରିବାର ତ କେତେ ସମ୍ଭାବନା ରହିଛି, ନିହାତି ଭାବେ ଜାଣିବା। ଜାଣିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ଦେନ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଆଜି ହେଉଛି 18 ମେ। ଏହି ଡେଟ୍ଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ପୂର୍ବ ବର୍ଷ 18 ମେରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଥିଲା। ଆମେ ଯଦି ଦେଖିବା, ଏଠି ଲେଖା ହେଇଛି କି ସେହିପରି ଆସନ୍ତା 18 ତାରିଖ ଦିନ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲ ଭଳି ପ୍ରମୁଖ ବିଦ୍ୟାଳୟରେ ମିଳୁଥିବା ଡିଜିଟାଲ ପ୍ରମାଣପତ୍ର ବିଷୟରେ ଏକ ସଚେତନତା କର୍ମଶାଳା କରାଯିବାକୁ ବୋର୍ଡ ପକ୍ଷରୁ ଯୋଜନା ପ୍ରସ୍ତୁତ ହୋଇଛି। କହିବାକୁ ଗଲେ ଆଜି ବହୁତ ସାରା ବିଦ୍ୟାଳୟରେ ତ ଡିଜିଟାଲ ସାର୍ଟିଫିକେଟ୍ ନେଇ କିଛି ମିଟିଂ ହେବାକୁ ଯାଉଛି, ଯେଉଁଥିରେ କି କିଛି ନିହାତି ଭାବେ ଅପଡେଟ୍ ମିଳିବ। ହୁଏତ ଆଜି ମିଟିଂରେ ରେଜଲ୍ଟ କେବେ ପ୍ରକାଶ ପାଇବ, ସେ ନେଇ ମଧ୍ୟ ଡେଟ୍ ସ୍ଥିର କରିଦେଇପାରନ୍ତି। ଆଜି ଅଧିକାରୁ ଅଧିକା ଚାନ୍ସ ରହୁଛି କି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବାର। ତୁମର ଆଜି ଯଦି ରେଜଲ୍ଟ ଡେଟ୍ ଡିକ୍ଲେୟାର ନ ହେଉଛି, ଧରି ନିଅନ୍ତୁ ମେ 20 ପରେ ତୁମର ରେଜଲ୍ଟ ଡେଟ୍ଟି ଡିକ୍ଲେୟାର କରାଯିବ। ଯେହେତୁ ଏ ବର୍ଷ ପିଲାମାନଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ, ତା ସହିତ ନିର୍ବାଚନ ମଧ୍ୟ ରହିଛି, ସେଥିପାଇଁ ତୁମର ରେଜଲ୍ଟ ବାହାରିବାରେ ବିଳମ୍ବ ହେଉଛି। I Hope ବହୁତ ଜଲ୍ଦି ରେଜଲ୍ଟ ଡେଟ୍ ଡିକ୍ଲେୟାର କରାଯିବ। ରେଜଲ୍ଟ ଡେଟ୍ଟି ଡିକ୍ଲେୟାର କରାଗଲେ ଆପଣମାନଙ୍କୁ ଜଣାଇଦେବି। ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ହିଁ ଯୋଡ଼ି ରହିଥାନ୍ତୁ।